ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ସୋମବାର, ଆଶ୍ୱିନ କୃଷ୍ଣପକ୍ଷ ନବମୀ, ଅପରପକ୍ଷର ନବମ ଦିନ। ଏହି ସମୟରେ ପିତୃପୁରୁଷଙ୍କ ଆଶୀର୍ବାଦ ପାଇଁ ପ୍ରତ୍ୟହ ଜଳଦାନ କରିବା ଉଚିତ। ଆଜି ମହାଗ୍ରହ ଚନ୍ଦ୍ର ମିଥୁନ ରାଶିରେ ରହିବେ। ସକାଳ 7:28 ପର୍ଯ୍ୟନ୍ତ ବ୍ୟତିପାତ ଯୋଗ, ତାପରେ ବରିୟାନ ଯୋଗ। ଏହି ଯୋଗରେ ଶିଶୁ ଜନ୍ମ ହେଲେ ବଳିଷ୍ଠ, ଧନବନ୍ତ ଓ କୁଳଶ୍ରେଷ୍ଠ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମିଥୁନ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର। ମୃତେ ସନ୍ଧ୍ୟା 6:10 ଗତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦିଦାନ କରଣୀୟ। ପ୍ରଥମ ରଜ ଦର୍ଶନରେ ସନ୍ଧ୍ୟା 6:10 ମଧ୍ୟେ ସମ୍ବତ୍ସର ଗଣ୍ଡଦୋଷ, ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ମହାଗ୍ରହ ରବିଙ୍କର କନ୍ୟା ରାଶିରେ ଚଳନ ଏକ ପବିତ୍ର ସମୟ। ଏହି ସମୟରେ ଆଶ୍ୱିନ ମାସ ହୋଇଥାଏ ଏବଂ ଏହି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଦେବୀପୀଠମାନଙ୍କରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଏହାକୁ ଷୋଳ ପୂଜା କୁହାଯାଏ। ଶୁକ୍ଳପକ୍ଷ ପ୍ରତିପଦ ଠାରୁ 9 ଦିନ ଧରି ନବରାତ୍ରି କରାଯାଏ। ତା ମଧ୍ୟରେ ସପ୍ତମୀ ଠାରୁ ମୃଣ୍ମୟୀ ପ୍ରତିମା ଓ ଘଟ ସ୍ଥାପନ ହୋଇ ପୂଜାର୍ଚ୍ଚନା କରାଯାଇଥାଏ। ଦଶମୀରେ ବିସର୍ଜନ ହୁଏ। ପୂର୍ଣ୍ଣିମାରେ କୋଜାଗରୀ ଲକ୍ଷ୍ମୀ ପୂଜା ମଧ୍ୟ ହୁଏ। ଏହା ସାରା ବର୍ଷର ଏକ ପବିତ୍ର ସମୟ କେବଳ ମାତୃଭକ୍ତମାନଙ୍କ ପାଇଁ। ଏହି ସମୟରେ ଦେବୀ ଆବାହନୀ ପାଇଁ ଧରାପୃଷ୍ଠ ଚଳଚଞ୍ଚଳ ହୋଇଉଠେ। ସମସ୍ତଙ୍କ ମନରେ ଏକ ଉତ୍ସାହ ଉଦ୍ଦୀପନା ଦେଖାଯାଏ। ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରି ସମସ୍ତ ଆସୁରୀ ଶକ୍ତିର ବିନାଶ କରିବା ସହିତ ନବଚେତନା ଜାଗ୍ରତ କରାଇଥାନ୍ତି। ଯେତେ ଯାହା ଦୁଃଖ କଷ୍ଟ ହେଲେ ମଧ୍ୟ ମାତୃଭକ୍ତ ସେ ସବୁକୁ ପାଶୋରି ଦେଇ ମାତୃ ଆବାହନୀରେ ବ୍ୟସ୍ତ ହୋଇପଡ଼େ। କାରଣ ମା ଦୁର୍ଗା ହିଁ ଏକମାତ୍ର ଶକ୍ତି, ଯାହାକୁ ସ୍ମରଣ କରିବା ମାତ୍ରେ ସମସ୍ତ ବାଧା ଦୂର ହୋଇଥାଏ। ଦୁର୍ଗା ଦୁର୍ଗା ସ୍ମରଣ ମାତ୍ରେ ହିଁ ସମସ୍ତ ବିପଦ ଘୁଞ୍ଚିଯାଏ। ଏହି ସମୟରେ ଅନ୍ତତଃ ପକ୍ଷେ ମାଙ୍କର ସପ୍ତଶ୍ଲୋକୀ ସ୍ତୋତ୍ର ପାଠ କରିପାରିଲେ ଅନେକ ଉପକାର ପାଇପାରିବେ। ଯାହା ଚାହିଁବେ ତାହା ମିଳିବ। କାରଣ ଏପରି ସମୟ ଆଉ ବର୍ଷ ସାରା ମିଳେ ନାହିଁ। ଯଦି ଏହା ସମ୍ଭବ ନ ହୁଏ, ଅନ୍ତତଃ ପକ୍ଷେ ଏକମାତ୍ର ସ୍ତୋତ୍ର ପ୍ରତ୍ୟହ ପାଠ କରନ୍ତୁ। ଏହାକୁ ବାରମ୍ବାର ମଧ୍ୟ ପାଠ କରିପାରିବେ। କୌଣସି ବିପଦ ଆପତ୍ତିରେ ମାଙ୍କୁ ସ୍ମରଣ କରନ୍ତୁ। ଏହି ସ୍ତୋତ୍ରଟି ପାଠ କରନ୍ତୁ। ସ୍ତୋତ୍ରଟି ହେଲା ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହାର ଅର୍ଥ ହେଉଛି, ହେ ନାରାୟଣୀ, ତୁମେ ସମସ୍ତ ପ୍ରକାରର ମଙ୍ଗଳ ପ୍ରଦାନକାରିଣୀ ମଙ୍ଗଳମୟୀ ଅଟ, କଲ୍ୟାଣଦାୟିନୀ ଶିବା ଅଟ, ସମସ୍ତ ପୁରୁଷାର୍ଥର ସିଦ୍ଧକାରିଣୀ, ଶରଣାଗତ ବତ୍ସଲା, ତ୍ରିନେତ୍ରା ଯୁକ୍ତା ଏବଂ ଗୌରୀ ଅଟ। ତୁମକୁ ନମସ୍କାର କରୁଛି। ଏହି ସ୍ତୋତ୍ରଟିକୁ ସଦାସର୍ବଦା ପାଠ କରନ୍ତୁ। ଅତି କମରେ କିଛି ନହେଲେ ଏ ଆଶ୍ୱିନ ମାସରେ ଦେବୀଙ୍କର ପୂଜା ସମୟରେ ପ୍ରତ୍ୟହ ପାଠ କରନ୍ତୁ ଏବଂ ସଦାସର୍ବଦା ଏହାକୁ ଅଭ୍ୟାସ କରନ୍ତୁ, ଯାହାଦ୍ୱାରା କି ସମସ୍ତ ପ୍ରକାର ବିପଦକୁ ଖଣ୍ଡନ କରି ଆପଣ ଅଗ୍ରସର ହୋଇପାରିବେ। ଆଜି ରାହୁକାଳ ଦିବା 7:05ରୁ 8:35 ପର୍ଯ୍ୟନ୍ତ, କାଳବେଳା ଦିବା 2:40ରୁ ଦିବା 4:11 ପର୍ଯ୍ୟନ୍ତ, ଅମୃତବେଳା ଦିବା 8:50ରୁ ଦିବା 12:51 ପର୍ଯ୍ୟନ୍ତ ଏବଂ ରାତ୍ରି 8:04 ଗତେ 11:15 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମତତ୍ପରତା ବୃଦ୍ଧି ସହିତ ଭିନ୍ନ ଭିନ୍ନ ସୂତ୍ରରୁ ଅର୍ଥାଗମ ହୋଇପାରେ। ବୃଷ, ସ୍ୱଜନମାନଙ୍କ ସହଯୋଗ ମିଳିବା ସହିତ କର୍ମରେ ସନ୍ତୁଷ୍ଟ ଭାବ ରହିପାରେ। ମିଥୁନ, ହଠାତ୍ କିଛି ସମସ୍ୟା ମଧ୍ୟକୁ ଗତି କରିଯାଇପାରନ୍ତି। ଚିନ୍ତାର ବୃଦ୍ଧି ଘଟିପାରେ। କର୍କଟ, ଅଶାନ୍ତି ଲାଗିପାରେ, ଶାରୀରିକ ଭାବେ ଅସୁସ୍ଥ ରହିପାରନ୍ତି। ସିଂହ, ଯୋଜନାକୁ ଆଗେଇ ନେବା ପାଇଁ ପ୍ରୋତ୍ସାହନ ପାଇପାରନ୍ତି। ଦିନଟି ଶୁଭରେ ବିତିପାରେ। କନ୍ୟା, ମାନସିକ ଭାବେ ଶାନ୍ତି ପାଇବା ଟିକେ କଷ୍ଟକର ହୋଇପାରେ, ବ୍ୟସ୍ତ ଅନୁଭବ କରିପାରନ୍ତି। ତୁଳା, ଦିନଟି ହସଖୁସି ମଧ୍ୟରେ ବିତିପାରେ, ନୂତନ ବନ୍ଧୁ ଦର୍ଶନ କରିପାରନ୍ତି। ବିଛା, ହଠାତ୍ କଳହ ହୋଇପାରେ, ଟିକେ ନିଜକୁ ସମ୍ଭାଳି ନେବା ଆବଶ୍ୟକ। ଧନୁ, ମନକୁ ଟିକେ ଆଶ୍ୱାସନା ମିଳିପାରେ, ଆତ୍ମସନ୍ତୋଷ ଲାଭ କରି ଖୁସି ହୋଇପାରନ୍ତି। ମକର, ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। କୁମ୍ଭ, ରୋଗ, ଋଣ ଓ ଶତ୍ରୁ ବିଷୟରେ କିଛି ଚିନ୍ତା କରି ସମାଧାନ ପାଇବା କଷ୍ଟକର ହୋଇପାରେ। ମୀନ, ସୁଖ ଓ ଶାନ୍ତି ପାଇବା କଷ୍ଟକର ହୋଇପାରେ, ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।